ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ତମ ଅନୁଶୀଳନୀ 1Bର ତମ ଜୋମେଟ୍ରି ବହିର 5 ନମ୍ବରଟୁ କରିବା। କେତେ ନମ୍ବର? 5 ନମ୍ବରଟୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁ କରିସାରିଛେ। ତା ସହିତ ତମ ଜ୍ୟାମିତିରେ ସାଦୃଶ୍ୟ ଯେଉଁ ଚାପ୍ଟରର ଯାହା ବି ସବୁ ବେସିକ୍ କନସେପ୍ଟ ଅଛି, ଯେମିତିକି ତମର ଉପପାଦ୍ୟ 1, ଉପପାଦ୍ୟ 2, ଉପପାଦ୍ୟ 3, ତମର ପ୍ରମେୟ 1.1, ପ୍ରମେୟ 1.2, ତମର ଅନୁଶୀଳନୀ 1A, ତ ଏସବୁ ଆମର କରାସରିଛି। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ତ ପ୍ଲେଲିଷ୍ଟରେ ଗୋଟେ 10th class geometry playlist ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ ବା ସେଇ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସବୁ କ୍ଲାସ୍ ମିଳିଯିବ। ଯଦି ବି ତୁମେ ସେ ପ୍ଲେଲିଷ୍ଟ ପାଉନ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମକୁ ସେ ପ୍ଲେଲିଷ୍ଟ ଦେଇଦେବି। ତୁମେ ଚାହିଁଲେ ସବୁ କ୍ଲାସ୍ ସେଥିରୁ ଦେଖିପାରିବ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ କେତେ ନମ୍ବରଟୁ କରିବା? 5 ନମ୍ବରଟୁ କରିବା। ତାହେଲେ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଅଛି। ତାହେଲେ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍, ଚିତ୍ରରେ ଏବିସିର ବିପି ମଧ୍ୟମା। ଏଇ ଚିତ୍ରଟା ତୁମକୁ 4 ନମ୍ବରରେ ଯେଉଁ ଚିତ୍ର ଦେଇଥିଲା, 5 ନମ୍ବରରେ ବି ସେଇ ଚିତ୍ର, କେବଳ କୋଶ୍ଚିନ୍ ଚେଞ୍ଜ କରିଛି। ଦେଖ, ତ୍ରିଭୁଜ ଏବିସିରେ ବିପି ମଧ୍ୟମା, ବିପି ତ ମଧ୍ୟମା ତମେ ଜାଣିଛ। ତାପରେ ଏପିବିର ସମଦ୍ୱିଖଣ୍ଡକ ମାନେ କ'ଣ? ଏପିବିର ସମଦ୍ୱିଖଣ୍ଡକ PY କାହାକୁ? ଏବିକୁ ୱାଇ ବିନ୍ଦୁରେ ଛେଦ କରିଛି। ତାପରେ ଦେଇଛି ଏସି ସହ ସମାନ୍ତର କରି, ମାନେ ଏସି ସହ ସମାନ୍ତର କରି ଆମର କ'ଣ ଅଙ୍କନ ହେଇଛି? XY ଅଙ୍କନ କରାଯାଇଛି। ତାପରେ ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ମାନେ ସେ ବିସିକି ଏକ୍ସ ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ PX ବିପିସିର ସମଦ୍ୱିଖଣ୍ଡକ, ମାନେ ଏଇ PX ବିପିସିର ସମଦ୍ୱିଖଣ୍ଡକ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ତତ୍ତ୍ୱ ଲେଖିଦିଅ। କୋଶ୍ଚିନ୍ ବୁଝିପାରିଲ କି ନାହିଁ? କ'ଣ ଦେଇଛି ପ୍ରମାଣ କରିବା ପାଇଁ? ମାନେ ଏଇ PXଟା ବିପିସି କି ସମଦ୍ୱିଖଣ୍ଡ କରୁଛି, ମାନେ ଏଇ କୋଣ ଯେତିକି ଆଉ ଏଇ କୋଣ ସେତିକି ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ମାନେ BPX ସମାନ XPC ହେବ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ହେବ। ଏଇ କୋଣଟା ଦେଖ, ଏଇ କୋଣଟା ଆଉ ଏଇ କୋଣଟା ଆମର ସମାନ ବୋଲି ପ୍ରୁଭ୍ କରିବା ପାଇଁ ଦେଇଛି। ବୁଝିପାରିଲ କୋଶ୍ଚିନ୍? ତାହେଲେ ଏବେ ଦତ୍ତ ଲେଖିଦିଅ। ଦତ୍ତରେ କ'ଣ ଲେଖିବା? ଦତ୍ତରେ ଲେଖିବା ତ୍ରିଭୁଜ ଏବିସିରେ କିଏ ମଧ୍ୟମା? ବିପି ମଧ୍ୟମା। ଏଇଟା ଆମକୁ ପ୍ରଥମେ କୋଶ୍ଚିନ୍ ଦେଇଛି, ବିପି ମଧ୍ୟମା। ତାପରେ କ'ଣ ଦେଇଛି? APB, APBର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ ହେଉଛି PY, PY। ତାପରେ ଦେଇଛି କ'ଣ? ଆଉ କ'ଣ ଲେଖିବା ଆମେ? ଯାହାକି ଦେଇଛି ଏସି ସହ ସମାନ୍ତର କରି ୱାଇ ବିନ୍ଦୁରେ YX ଅଙ୍କନ କରାଯାଇଛି। ତ ଆମେ ଲେଖିପାରିବା ଏସି ସମାନ୍ତର XY ଲେଖିପାରିବା, ଏସି ସମାନ୍ତର ଏକ୍ସ ଆଉ ୱାଇ। ତାହେଲେ ଆମକୁ ଦତ୍ତ ଏତିକି ଦେଇଛି। ତାପରେ ଆମେ ଲେଖିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାକୁ ଦେଇଛି ତୁମକୁ ମୁଁ କହିଲି, ଯେଉଁଟାକି PX ବିପିସିର ସମଦ୍ୱିଖଣ୍ଡକ। ତ ସେଇଟା ଲେଖିଦିଅ, PX କାହାର ସମଦ୍ୱିଖଣ୍ଡକ? BPCର ସମଦ୍ୱିଖଣ୍ଡକ। ତାହେଲେ ତାପରେ ଏବେ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରୁଛେ ମନ ଦେଇକି ଦେଖ, ମନ ଦେଇକି ଦେଖିଲେ ତମେ ବୁଝିପାରିବ। ତାହେଲେ ଆମକୁ ଦେଇଛି କ'ଣ? APBର ସମଦ୍ୱିଖଣ୍ଡକ PY। ଲେଖିଦିଅ PY, PY କାହାର ସମଦ୍ୱିଖଣ୍ଡକ? କାହାର? APBର ସମଦ୍ୱିଖଣ୍ଡକ। ତାହେଲେ PY ଯେହେତୁ APBର ସମଦ୍ୱିଖଣ୍ଡକ ହେଲା, ଆମେ ପଢ଼ିଥିଲେ, ଆମେ କ'ଣ କହିପାରିବା? AP by BP equal to AY by BY ଆମେ କହିପାରିବା, ଯେଉଁଟାକି ଆମେ ପ୍ରମାଣରେ ପଢ଼ିଥିଲେ। ତ ସେଇଟା ହିଁ ଲେଖିଦିଅ, ଇମ୍ପ୍ଲାଇଜ୍ that କ'ଣ? AP by BP equal to କ'ଣ ହେବ? AY by BY। ଏଇଟା ବୁଝିପାରିଲ, ଯେଉଁଟାକି ଆମେ ପଢ଼ିଥିଲେ ଆ ପୂର୍ବରୁ। ଯଦି ଆମର PY APBର ସମଦ୍ୱିଖଣ୍ଡକ ହେଉଛି, ତାହେଲେ ଆମେ କହିପାରିବା କ'ଣ? ସେଇ ଯେଉଁ ଦୁଇଟି ରେଖାଖଣ୍ଡରେ ତାକୁ ଭାଗ କଲା, ସେଇ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ କାହା ସାଙ୍ଗେ ସମାନ ହେବ? ତାଙ୍କର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସାଙ୍ଗେ ସମାନ ହେବ, ଯେଉଁଟାକି ଆମେ ଏଇଠି ଲେଖିଲେ। ତାହେଲେ ତାପରେ ଆମେ କ'ଣ କରିବା? ଦେଖ, ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ। ତାପରେ ଆମକୁ ଦେଇଛି, ଯେଉଁଟାକି ଦତ୍ତରେ ଦେଇଛି XY ସରଳ ରେଖା ସମାନ୍ତର ଏସି ବୋଲି ଆମକୁ ଦେଇଛି। ତାହେଲେ ଏଥିରୁ ଆମେ କ'ଣ ପାଇପାରିବା? ଆମେ ପାଇପାରିବା, କ'ଣ ପାଇପାରିବା? AY by BY equal to CX by BX ପାଇପାରିବା। ତ implies that AY by BY equal to କ'ଣ? CX by BX। ଏଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଏବେ ଆ ପରେ ମୁଁ ଏଇଠୁ ଲେଖୁଛି, ଦେଖ, ଏବେ ଇକ୍ୱେସନ୍ 1 ଆଉ 2କୁ କମ୍ପେୟାର କର। ତ ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇବା ମୋତେ କୁହ। ଦେଖ, AY by BY AP by BP ସାଙ୍ଗେ ସମାନ, AY by BY CX by BX ସାଙ୍ଗେ ବି ସମାନ। ତାହେଲେ ଆମେ କହିପାରିବା 1 ଓ 2ରୁ ଏଇଟା ଆଉ ଏଇଟା ସମାନ ବୋଲି କହିପାରିବା, ଯେଉଁଟାକି AP by BP equal to CX by BX। ତାହେଲେ ଏବେ ଦେଖ, ଇମ୍ପ୍ଲାଇଜ୍ that ଏ ଯେଉଁ ଏପି ଜାଗାରେ ଆମେ ସିପି ଲେଖିପାରିବା କି ନାହିଁ? କାହିଁକି ଲେଖିପାରିବା? କାହିଁକି ନା ବିପି ଯେହେତୁ ଆମର ମଧ୍ୟମା, ଆମର ଏପି ଆଉ ସିପି ସମାନ। ତାହେଲେ ଏପି ଜାଗାରେ ସିପି ଲେଖିଦିଅ, CP by BP equal to CX by BX। ଏଠି ଆମେ ଏପି ଜାଗାରେ ସିପି କାହିଁକି ଲେଖିଲେ? କାହିଁକି ନା ଆମର ବିପି ହେଉଛି ବିପି ମଧ୍ୟମା। ଯେହେତୁ ବିପି ମଧ୍ୟମା, ଆମେ ଏପି, ଆମର ଏପିଟା ସିପି ସାଙ୍ଗେ ସମାନ। ତାହେଲେ ଏବେ ଦେଖ, ଆମର CP by BP equal to କ'ଣ ବାହାରିଲା? CX by BX ବାହାରିଲା। ତାହେଲେ ଏଇଟା ଯେହେତୁ ଆମର ବାହାରିଲା, ଆମେ କହିପାରିବା ପି ଏକ୍ସଟା ବିପିସିର ସମଦ୍ୱିଖଣ୍ଡକ। ତ ଇମ୍ପ୍ଲାଇଜ୍ that PX କାହାର ସମଦ୍ୱିଖଣ୍ଡକ? ଆମେ କହିପାରିବା ବିପିସିର ସମଦ୍ୱିଖଣ୍ଡକ। ବୁଝିପାରିଲ? ତାହେଲେ ଆମର ପ୍ରମାଣ ହେଇଗଲା, ଆମକୁ ଯାହା ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଏଠି ଲେଖିଦେବ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ କୁହ? ବହୁତ ସହଜ ପ୍ରମାଣଟେ, କିଛି ବି ଏଥିରେ କଷ୍ଟ ନାହିଁ। କେବଳ ଆମେ ଯାହା ସବୁ ପଢ଼ିଥିଲେ ସେଇ ସବୁକୁ ଆପ୍ଲାଏ କରିକି ଆମେ ପ୍ରମାଣ କଲେ। ତ ତାପରେ 6 ନମ୍ବର କରିବା। ତାହେଲେ 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ତାହେଲେ ମୁଁ କହିଛି କୋଶ୍ଚିନ୍ ପଢ଼ିବା ମାନେ ଚିତ୍ର କରିବ। ତାହେଲେ ଚିତ୍ର କର। ଦେଇଛି କ'ଣ? ତ୍ରିଭୁଜ ଏବିସି। ତ ପ୍ରଥମେ ତ୍ରିଭୁଜ ଏବିସି କରିଦିଅ, ଏ, ବି ଆଉ ସି। ତାହେଲେ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ। ତାହେଲେ ବିଏସିର ସମଦ୍ୱିଖଣ୍ଡକ ମାନେ ଏଇ ଯେଉଁ ଏ କୋଣର ସମଦ୍ୱିଖଣ୍ଡକ ବିସି କି କେଉଁ ବିନ୍ଦୁରେ ଛେଦ କରେ? ବିସି କି ପି ବିନ୍ଦୁରେ ଛେଦ କରେ। ତାହେଲେ ଆର ସମଦ୍ୱିଖଣ୍ଡକ ଅଙ୍କନ କରିଦିଅ, ଯେଉଁଟାକି ବିସିକୁ, ଏ ପିଟାକୁ ସାଇଡ଼୍ରେ ଲେଖ, ଯେଉଁଟାକି ବିସିକୁ ଆମକୁ ଆମର ପି ବିନ୍ଦୁରେ ଛେଦ କରେ। ତାହେଲେ ବିସିକୁ ପି ବିନ୍ଦୁରେ ଛେଦ କଲା, ଯେଉଁଟାକି ସମଦ୍ୱିଖଣ୍ଡକ ମାନେ ଏଇ କୋଣ ଆଉ ଏଇ କୋଣ ଆମର ସମାନ। ବୁଝିପାରୁଛ? ତାପରେ ଦେଇଛି ଏବିସିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ଏବିସିର ମାନେ ଏଇ କୋଣର ସମଦ୍ୱିଖଣ୍ଡକ କାହାକୁ? ଏପିକୁ। ଏପିକୁ କେଉଁ ବିନ୍ଦୁରେ ଛେଦ କରେ? କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ହେଉଛି ଆମର କ୍ୟୁ ବିନ୍ଦୁ। ପ୍ରମାଣ କରିବାକୁ କ'ଣ ଦେଇଛି? ପ୍ରମାଣ କର ଯେ AQ by QP, ମାନେ AQ by QP equal to AB plus AC by BC ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ କୋଶ୍ଚିନ୍ ତୁମକୁ ବହୁତ ଦେଖିକି କଷ୍ଟ ଲାଗୁଥିବ, କିନ୍ତୁ ଦେଖ, ପ୍ରମାଣ ଆର ବହୁତ ସହଜ। ବୁଝିଯାଅ ଥରେ ମନ ଦେଇକି, ପୁରା କେୟାରଫୁଲି ଦେଖ। ଥରେ ଦେଖିଗଲେ ଭଲସେ, ଥରେ ଦେଖିଦେବ ଯେତେବେଳେ ଭଲସେ ବୁଝିଯିବ, ତମେ ତାପରେ ନିଜେ କରିପାରିବ। ସେଥିପାଇଁ ମୁଁ କହୁଛି କେୟାରଫୁଲି ଦେଖ ସମସ୍ତେ। ଦତ୍ତ ତାପରେ ଲେଖିଦିଅ। ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଯାହା ବି ଦେଇଛି କୋଶ୍ଚିନ୍ରେ ଲେଖିଦିଅ। ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ କିଏ? ବିଏସିର ସମଦ୍ୱିଖଣ୍ଡକ ହେଉଛି ଆମର କିଏ? ଏପି। ତ ଏତିକି ଲେଖିଦିଅ, ଏପି। ତାପରେ ଏବିସିର ସମଦ୍ୱିଖଣ୍ଡକ କିଏ? ଏବିସିର ସମଦ୍ୱିଖଣ୍ଡକ ହେଉଛି କିଏ? ସମଦ୍ୱିଖଣ୍ଡକ ହେଉଛି BQ। ତ ଏତିକି ଲେଖିଦିଅ ଦତ୍ତରେ। ତାହେଲେ ଆମର ଦତ୍ତ ଲେଖିଦେଲ। ତାପରେ ପ୍ରାମାଣ୍ୟ ଲେଖ। କ'ଣ ପ୍ରାମାଣ୍ୟ ଦେଇଛି? ପ୍ରାମାଣ୍ୟ ଦେଇଛି ଏ କ୍ୟୁ, ଯାହା ବି ପ୍ରମାଣ କରିବାକୁ ଦେଇଥିବ ସେଇଟା ପ୍ରାମାଣ୍ୟରେ ଲେଖିଦେବ। AQ by QP equal to AB plus AC by BC। ତାହେଲେ ପ୍ରାମାଣ୍ୟ ଲେଖିଦେଲ। ଏବେ ଆମେ ପ୍ରମାଣ କରିବା। ତ ଏଇ ଆମେ କେମିତି ପ୍ରମାଣ କରୁଛେ ମନ ଦେଇକି ଦେଖ, ଥରେ ବୁଝିଗଲେ ତୁମେ ନିଜେ ବି କରିପାରିବ। ତାହେଲେ ପ୍ରମାଣରେ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ଯେ ଏର ସମଦ୍ୱିଖଣ୍ଡକ ପ୍ରଥମେ ଏପି। ତ ସେଇଟା ଲେଖିଦିଅ, ଏର ସମଦ୍ୱିଖଣ୍ଡକ କିଏ? ଏର ସମଦ୍ୱିଖଣ୍ଡକ ହେଉଛି ଏପି, ବା ତମେ ବିଏସି ବି ଲେଖିପାର। ବିଏସିର ସମଦ୍ୱିଖଣ୍ଡକ ଏପି, ଯାହା ବି ଲେଖିଲେ ତୁମର ଚଳିବ। ତାହେଲେ ଯେହେତୁ ଏର ସମଦ୍ୱିଖଣ୍ଡକ ଆମର ଏପି ହେଲା, ଆମେ କ'ଣ କହିପାରିବା? ଆମେ କହିପାରିବା AB by AC equal to କ'ଣ? BP Bai PC ବୋଲି କହିପାରିବା। ତ ଇମ୍ପ୍ଲାଇଜ୍ that କ'ଣ ଲେଖିବ? AB by AC equal to BP by PC ବୋଲି ଆମେ କହିପାରିବା। ଏତିକି ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଆକୁ ଏବେ ଓଲଟେଇ ଦିଅ, ମାନେ AC ବାଇ AB କରିଦିଅ। AC by AB equal to PC by BP କରିଦିଅ। ବୁଝିପାରୁଛ କି ନାହିଁ? ତ ଏବେ ଦେଖ, ଏଥିରେ ସବୁ ଆମର +1 ଆଡ଼୍ କରିଦିଅ। AC by AB plus 1 equal to PC by BP plus 1। ବୁଝିପାରୁଛ? ତାହେଲେ ତା ପର ଷ୍ଟେପ୍ ମୁଁ ଏଇଠି କରୁଛି।
ଟିକେ ଦେଖ, ଇମ୍ପ୍ଲାଇଜ୍ that ଲସାଗୁ ଯିବ କେତେ? ଏ ବି ଯିବ। ତାହେଲେ ଉପରେ କେତେ ରହିବ? ଏସି ରହିବ। ଏସି ପ୍ଲସ୍ ଏ ବି ହେବ ଇକ୍ୱାଲ୍ ଟୁ ତଳେ ଯିବ ଆମର କେତେ? ବିପି। ଉପରେ କେତେ ରହିବ? ପିସି। ପିସି ପ୍ଲସ୍ ଏଇଟାକୁ ସେମିତି ୱାନ୍ରେ ଗୁଣିବ, ତ ଏଇଟା ହେଲା ବିପି। ତାହେଲେ ଏବେ ମୋତେ କୁହ, AC plus AB by AB equal to PC plus BP by BP। ତାହେଲେ ଏବେ ୟାକୁ ଆମେ କ'ଣ କରିବା ନା, ଏଇ AC plus AB by ଏବିକୁ ସେମିତି ରଖ, କାହିଁକି ନା ଏସି ପ୍ଲସ୍ ଏ ବି ତ ଆମର କିଛି ହେଇପାରୁନି, ତ ସେଇଟା ସେମିତି ରଖ। AC plus AB by AB equal to ଏଇ ଯେଉଁ ପିସି ପ୍ଲସ୍ ବିପି, ଦେଖ, ପିସି ପ୍ଲସ୍ ବିପି ମିଶିଗଲେ କ'ଣ ହେଉଛି? ବିସି ହେଇଯାଉଛି କି ନାହିଁ? ତ ପିସି ପ୍ଲସ୍ ବିପିକୁ ମିଶାଇ ଦେଇକି ବିସି ଲେଖିଦିଅ। ବୁଝିପାରୁଛ? ଥରେ ଭଲରେ ମନ ଦେଇକି ବୁଝିଯାଅ। ଦେଖ, ପିସି ପ୍ଲସ୍ ବିପି ଯେଉଁଟାକି ବିସି, ଆମେ ସେତିକି ହିଁ କେବଳ ଲେଖିଛେ। ପିସି ପ୍ଲସ୍ ବିପି ଜାଗାରେ ବିସି ଲେଖିଛେ। ବୁଝିପାରୁଛ? ଏତିକି ବୁଝିପାରିଲ ତ? ତାପରେ ଆମେ କ'ଣ କରିବା ଦେଖ, ଇମ୍ପ୍ଲାଇଜ୍ that ଏ ଯେଉଁ ଆମର କ'ଣ ଏଇଟା AC plus AB by BC equal to AB by BP ଆମେ ଏମିତି ଲେଖିପାରିବା, ଯେଉଁଟାକି ଦେଖ, AC plus AB by BC equal to AB by BP। ଏମିତି ଆମେ ଆଗରୁ କରିଛେ, ଭାବୁଛି ତୁମେ ବୁଝିପାରୁଥିବ। ଏଇ ଟାଇପ୍ର ଆମେ ଆଗରୁ କରିଛେ, ଯେଉଁଟାକି ଆକୁ ଆମେ ଏଥିରେ ଲେଖିଥାଉ, ଆକୁ ଏଥିରେ ଲେଖିଥାଉ। AC plus AB by BC equal to AB by BP ଆମେ ଲେଖିପାରିବା। ବୁଝିପାରୁଛ? ତାହେଲେ ଏଇଟାକୁ ଦେଇଦିଅ, ଇକ୍ୱେସନ୍ 1 ଦେଇଦିଅ। ତାହେଲେ ତାପରେ ତା ପର ଷ୍ଟେପ୍ ମୁଁ ଏଇଠୁ କରୁଛି, ଆ ପର ଷ୍ଟେପ୍ ଏଇଟା, ଆ ପର ଷ୍ଟେପ୍ ମୁଁ ଏଇଠୁ କରୁଛି। ଠିକ୍ ଅଛି? ତାହେଲେ ଦେଖ, ଆମକୁ ପୁଣି କ'ଣ ଦେଇଛି? ବି କ୍ୟୁ ସମଦ୍ୱିଖଣ୍ଡକ। ବି କୋଣର ବି କ୍ୟୁ ହେଉଛି ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ କି ନାହିଁ? ତାହେଲେ ଲେଖ, ବି କ୍ୟୁ ହେଉଛି କାହାର ସମଦ୍ୱିଖଣ୍ଡକ? ବିର ସମଦ୍ୱିଖଣ୍ଡକ। ବିର ସମଦ୍ୱିଖଣ୍ଡକ। ଏଇଟା ସମଦ୍ୱିଖଣ୍ଡକ ତମେ ଲେଖିବ। କ୍ୟୁ ହେଉଛି ବିର ସମଦ୍ୱିଖଣ୍ଡକ। ତାହେଲେ ଏବେ ମୋତେ କୁହ, ବି କ୍ୟୁ ଯେହେତୁ ଏ ବି ପିର ସମଦ୍ୱିଖଣ୍ଡକ ହେଲା, ମାନେ ବି କୋଣର ସମଦ୍ୱିଖଣ୍ଡକ ହେଲା, ତ ଏଥିରୁ ଆମେ କ'ଣ ପାଇବା? ଏଥିରୁ ଆମେ ପାଇପାରିବା, କ'ଣ ପାଇପାରିବା? AB by BP equal to AQ by PQ ପାଇପାରିବା। ତ ସେଇଟା ଲେଖିଦିଅ, implies that AB by BP equal to AQ by PQ ଆମେ କହିପାରିବା। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତ ଏବେ ଇକ୍ୱେସନ୍ 1 ଓ 2କୁ କମ୍ପେୟାର କର। କମ୍ପେୟାର କରିକି କୁହ ତୁମେ କ'ଣ ପାଉଛ। ଭଲସେ ଦେଖ, କମ୍ପେୟାର କର। ଏ ବି ବାଇ ବି ପି ଆ ସାଙ୍ଗେ ସମାନ, ଏ ବି ବାଇ ବି ପି ଆ ସାଙ୍ଗେ ବି ସମାନ। ତାହେଲେ ଆକୁ ଆଉ ଆକୁ ଆମେ ସମାନ କରିକି ଲେଖିପାରିବା। ତ ଲେଖିଦିଅ, AC plus AB by BC equal to କ'ଣ? AQ by PQ ବା କ୍ୟୁ ପି ବି ତୁମେ ଲେଖିପାର। ତାହେଲେ ଆମକୁ ସେଇଟା ହିଁ ପ୍ରମାଣ କରିବାକୁ ଦେଇଥିଲା, AQ by QP equal to AB plus AC by BC। ବୁଝିପାରିଲ? ତାହେଲେ ଆମର ପ୍ରମାଣ ହେଇଗଲା। ଏଠି ଲେଖିଦିଅ କ'ଣ? ପ୍ରମାଣିତ ବୋଲି ଲେଖିଦିଅ। ତାହେଲେ ବୁଝିପାରିଲ କି ନାହିଁ ସମସ୍ତେ? 6 ନମ୍ବର ଦେଖ, ଆର ପର ଷ୍ଟେପ୍ ତୁମର ଏଇଠୁ ଆଉ ଆର ପର ଷ୍ଟେପ୍ ହେଉଛି ଏଇଠୁ, କନଫ୍ୟୁଜ୍ ହେବନି। ଠିକ୍ ଅଛି? ତାହେଲେ ତୁମର 6 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ କ'ଣ କଲେ? 5 ନମ୍ବର କଲେ ଆଉ 6 ନମ୍ବର କଲେ। ତାହେଲେ ଆଜି କ୍ଲାସ୍ରେ ଆମେ 5 ନମ୍ବର, 6 ନମ୍ବର କମ୍ପ୍ଲିଟ୍ କରିଦେଲେ। ଆଉ ନେକ୍ସଟ କ୍ଲାସ୍ରେ ତୁମର 7 ନମ୍ବରଠୁ କରିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ।